ମାନିବ ତ? ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ। ଆଉ ନହେଲେ ବେଙ୍ଗଟା ପୁରେଇମି ଏବେ। ମିଛରେ, ମିଛରେ, ମିଛରେ ରାନି ନାହିଁ ବେଙ୍ଗ। ଏଇ ଦେଖୁନ, ହାତ ଖାଲି। ଭାଞ୍ଜିଣୀ କାମ କରିସ୍। ହଉ ଭାଇ, ଆସ, ଆମେ ଯିବୁ ବୁଲିକି ଆସ। ଯାହା ହଉ, ଆଜି ବାପ ପୁଅ ଶାନ୍ତ ହେଇକି ବସିଛନ୍ତି। ଓ ଧନ, ତମେ ଉଠି ସାରିଲନି ଏତେ। କିନ୍ତୁ ଭଣଜାଟା ଏଇଥର କିନ୍ତୁ ଆଇଲା କତିରୁ ସୁତାଲ ପୁରା ଶାନ୍ତ, ପୁରା ଶାନ୍ତ ଧନ। ଏତିକି କିନ୍ତୁ ଏଇଥର ଭଣଜାଟା ଆଇଲା କତିରୁ ଟିକେ ତା ଦୁଷ୍ଟାମି ନାହିଁ, ଯାହା ମଝିରେ ପାଡ଼ି ଦଉଛି ଟିକେ, କିନ୍ତୁ ସୋଫା ପଛେ ବିଳ ସୋଫାରେ ବସେଇ ପାରୁଛି, କାହିଁକିନା ତଳକୁ ଯାଉଛି ଚେୟାରଟା।
ମୁଁ ବ୍ରସ୍ କାଇଁ?
ଡରି ଯାଉଛନ୍ତି।
ଏବେ ଆଣିଲି।
ଦେଖିବା ବୋଉ, ଦେଖିବା। ଏଇଟା ତ ମତେ ଭଲ ଲାଗୁଛି।
କାହିଁ?
ଭଣଜା କାହିଁକି ଘଷିବ? ମୁଁ ଘଷି ଦଉଛି। ଏଇଟା ସାର୍ଟକୁ ମ୍ୟାଚ୍ କରୁଛି।
ହଁ, ତାହେଲେ ତମକୁ
ମୁଁ ଆଇଲା ମ୍ୟାଚ୍ କରିକି।
ରେଡ୍ କଲରଟା ହ୍ୟାଣ୍ଡସମ୍, ସବୁଠୁ ରେଡ୍ ହିଁ ବେଷ୍ଟ।
ଏଇଟା ତମକୁ ମ୍ୟାଚ୍ କରୁଛି।
ରେଡ୍ଟା ଆଙ୍କର, କାହିଁକିନା ରେଡ୍ଟା ତମ ଡ୍ରେସ୍ ମ୍ୟାଚ୍ କରୁଛି, ଏଟା ମୋ ଡ୍ରେସ୍।
ରୁହ, ଏଇଟା କଣ ଭାବୁଛ ଦାନ୍ତ ଘଷିବା ପାଇଁ? ଏଟା ଚୁଟି କୁଣ୍ଡିବା ପାଇଁ। ତମର ଏଇ ଯୋଉ ସୁନ୍ଦରିଆ ଚୁଟି କି?
ନା, ମୋର ଦରକାର ଥିଲା ଯେ ଓଭାଲ ବାଲା ବଡ଼ ଚୁଟିଟା।
ଧନ, ଏଇଠି
ଇଏ ଯୋଉ କଟିଂ କିଏ କଲା? ତମ ମାମା କରିଦେଇଛନ୍ତି?
ଛୁଆ ଆଇଲା, ଆସି ଚୁପ୍ ତା ବାପା ପାଖରେ ବସୁଛି, ତା ପୁଅ ସେ ଯୋଉ ଗରମର କଣ ଚାଟା ପିଇଲା, ତା ଗୋଡ ଧରି ଚେଙ୍କା ଲଗେଇଦେଲା।
ଧନ, ମୁଁ କେବେ ଭାବି ପାରିବି ମୋ ଭଣଜାକୁ ଚେଙ୍କା ଲଗେଇବା?
ଲଗେଇନି।
ଲଗେଇନି ନା? ମାମା ଦେଖ, ମିଛ କଥା କହିକି।
ଆରେ ଗେଲରେ ମଜା।
ତ ପଛପଟ କଟିଂ ଯା, ତା ପଛପଟ ପୁରା ସେମ୍ ବ୍ୟାକ୍ କରୁ ନେଇକି ତଳ ଯାଏ।
ଧନ, ତଳଟା ଦେଖିବା।
ନା, ମୁଁ ସେଟା କଥା କହିନି, ଆଗ ପଟା କଥା କହିନି, ପଛ ପଟା କଥା।
ଏଇ
ଏଇଠୁ ଦେଖ, ତା ବେକର ଏଇଠୁ ଦେଖ। କାନ
କାନ ଧନ, କିନ୍ତୁ ତୋର ହାତୀ କାନ ଦିଟା।
ନାଲା ପୁରା ପଡିଯାଉଛି।
ଝିଅ ପିଲା ଯଦି।
ମୁଁ ଏତିକି କିନ୍ତୁ କାନ ତୋର ମୁଡି ମୁଡି ଧନ କରିଦେଲି ନା। କାନ ଯେତେ ମୁଡ଼ିଲେ, ଆଗରୁ ସାର୍ କାନ କାହିଁକି ମୁଡନ୍ତି? ପାଠ ମନେ ରୁହେ ବୋଲି, ସ୍ମରଣ ଶକ୍ତି ବଢେ।
ତୁ ମାଢୁଆ ମାମୁ, ଦେ ବ୍ରଶ ଦେ।
କାନ ମୁଡ଼ିଲେ ଧନ ସ୍ମରଣ ଶକ୍ତି ବଢିଥାଏ।
ଦେ ବ୍ରଶ ଦେ।
ସାର୍ ସେଥିପାଇଁ ଆଗରୁ କାନ ମୁଡନ୍ତି।
ହଁ, ତୋ କାନ ମୁଡ଼ିବି ତ।
ଆଉ ଆଙ୍ଗୁଳି ମଝିରେ ଏମିତି ଦଳ ରଖି କାହିଁକି ଇଏ କରନ୍ତି? ହଜମ ଭଲ ହବ।
ଧନ, ତିନିଟା ନା କଣ ସୀମା କୋଉଥିରେ ବ୍ରଶ କଲେ?
ତିନିଟା ଆଣିଥିଲି ବା।
ତୁ ସେଇଟା ଧରୁଛୁ ନା?
ଧନ କିନ୍ତୁ ମୋଟା କମିଛି କିନ୍ତୁ ଏଥର। ହେଲ୍ଥ କମିଯାଇଛି ଦେଇ। ଧନ କିନ୍ତୁ ହେଲ୍ଥ କମିଯାଇଛି ଏଥର।
ଖାଇବା ଦଉନି ବା।
ହଁ ଧନ, ତ ମାମା ଏତେ ଅଭାବ, ଖାଇତେ ଦଉନି ତତେ।
ଖାଇବା ପୂର୍ବରୁ ଟିକେ ପାଣି
ପ୍ରୟାସ ମାମୁଁ ଭଳିଆ ହେବାକୁ ଚାହୁଁନ କି?
ପ୍ରୟାସ ବି ଚାହିଁଲେ କମିଯିବ। କେମିତି କହନି, ଖାଇବାକୁ ଯେତେବେଳେ ଯିବ, ଖାଇବା ପାଖରେ ବସିବାକୁ ଗଲା ବେଳକୁ ଟିକେ 5 ମିନିଟ୍ ଆଗରୁ 2 ଗ୍ଲାସ ପାଣି ପିଇବ।
ପେଟ ଫୁଲ ହେଇଯିବ।
ଭାତ ଖାଇବା ଜାଗାରେ ଅଧଘଣ୍ଟା କମିବ। ସେଟା ଦେହ ପାଇଁ ତ କ୍ଷତି ନୁହଁ, କିନ୍ତୁ ଆସ୍ତେ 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 କମିଯିବ।
ମୁଁ କହୁଛି ଗୋଟେ କାମ କଲେ ସେଇଟା ହବ। ତୁ ଖାଇବା ଆଗରୁ ଆମର କାକୁଡି ଗୋଟେ ଦିଟା ଖାଇବୁ, ଖାଇସାରି ତାପରେ ଖାଇବୁ ଖାଦ୍ୟ। ଖାଦ୍ୟଟା କମ ଖାଇବ।
ତମେ ତ ସେଇ ଉପାୟଟା କଲ ସେଇଟା।
ଖାଇବଟା ଗଲା ପରେ ବଡିକି ଆଉ ହଉଛି ଆମ ଭୋକଟା କମିଯିବ।
ପ୍ରୟାସ ଟିକେ କମେଇ ଦେ ଆଉ ଡେଙ୍ଗା।
କଣ ସେ ଖରାପ ଅଛି?
ନାଇଁ, ପ୍ରୟାସ କମିଲେ ଭଲ ଲାଗିବ।
ଆଉ ପ୍ରୟାସ ଠିକ ଅଛି।
କମି ତ ଏଇ ଜାଗା ଗୁଡାକ ଦେଖ।
ହଁ, ସେଇଗୁଡା ଟିକେ କମିବ।
ଟିକେ ରନିଂ କରୁନୁ ସକାଳେ ଟିକେ।
କଣ?
ହଁ, ତୁଇ।
ତୁ ଦେଇ ବୁଝିନା, ତୁ ଦେଖି ପାରୁନୁ ବୋଧେ କାହାର ଖୁସି। ଛୁଆଟା ଆମର ଗୋଟେ ଭଲ।
ସେ ଗୋଲ ମୋଟଲ ଭଲ ଯେ, ଗୋଲ ମୋଟଲଟା ଛୁଆ ବେଳେ ସମୟ ପାଇଁ ଭଲ ହେଲା।
ନା, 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 ଆମେ ଟ୍ରେଡି ଧରିକି ଆମେ ଖୁସି ହଉଛ ନା ନାଇଁ? ତୁ ମୁଁ ତା କଥା ଶୁଉଛି, ମୋର ଟିକେ ମାନେ ମୁଁ ଜାଣି ମତେ ଲାଗୁଛି ଗୋଟେ ଟେଡି ଉପରେ ହାତ ପକେଇ ଦେଇଛି। କାହିଁକି ଏମିତି?
ଛୋଟ ଛୁଆ ହେଇଥିବ, ମୋଟା ହେଲା ପରେ ଚେଞ୍ଜ ହବ।
ତାପରେ ମୋର ଆଉ ଗୋଟେ ଛୋଟ ଟେଡି, ଏଇଟା ମିନି ଟେଡି।
ନାଇଁ, କଣ ମୋର କେତେ ପେଟ କମି ଯାଇଛି।
ତମର ଭାଇ ଯୋଉ ମୋଟା ଥିଲେ ଆଉ ଅଛନ୍ ନା? ଟୋଟାଲ ପତଳା ହେଇଗଲେ।
ଭାଇ ବାହାଘର ବେଳକୁ ଯୋଉ ମୋଟା ଥିଲା ତା ଅଧା।
ବାସ୍, ଆମ ଷ୍ଟେଜ ବା ଗଳି ଏମିତି ଧରଧଡ଼ ହେଲା।
ତମେ ତ ଷ୍ଟେଜ ବାନ୍ଧିଲ।
କୋଉଠି ଷ୍ଟେଜ ଭାଙ୍ଗିଲା?
ଚେୟାର ଗୋଟେ ହେଭି ଚେୟାର ପଡିଥିଲା ଭାଇଙ୍କ ପାଇଁ, ଭାଇ ଆସିକି ବସିଥିଲେ, ନାଲିଆ ଡ୍ରେସ ପିନ୍ଧିଥିଲେ।
ଦିଦି ଦେଇ ଲାଜ କରି ପଳେଇଲେ।
ମୋର ଏବେ ମୋ ନାଲିଆ କଲରଟେ ଠିକ ନା ନାଇଁ?
ଖଇରୀ କଲର ଦେ, ତୋର ମନେ ଅଛି ନା? ତୁ ତ ଉଡ଼ନ ଚାଲିଥିଲୁ, ତୁ ଦେଖିଲୁ କେତେବେଳେ ଭାଇ? ଆଗତୁରା ଚଏସ୍ କରିଥିଲୁ ଭାଇ ତମେ କୋଉଟା ପିନ୍ଧିକି ଆସିବେ ବୋଲି। ତୁ ଦେଇ
ଫୋପାଡ଼ି ଦେଲେଣି। ବାହାଘର ପରେ ଭାଇ ସେଇଟା ପିନ୍ଧିକି ଆସିଥିଲେ ବୋଲି ମୁଁ ତାକୁ ଦେଖିଲା ପରେ ଭିଡିଓରେ ପାଟି କନି। ମାନେ ଗୋଟେ ଅଲଗା ବର କଲର ଯୋଉ ଡ୍ରେସ ପିନ୍ଧନ୍ତି, ସେଇଆକୁ ପିନ୍ଧିଲେ ଟିକେ ଭଲ ଲାଗେ। ଗୋଟେ ଖଇରିଆ କଲର ବାଛିକି ନେଇ ପଳେଇ।
ୟୁନିକ୍ ସେ ସମୟରେ ମାନେ ପିନ୍ଧୁଥିଲେନି ସୁଦ୍ଧା, କେବଳ ହ୍ୱାଇଟ୍ ହ୍ୱାଇଟ୍ ଚାଲିଥିଲା। ଭାଇ ଗୋଟେ ଟ୍ରେଣ୍ଡ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ସେଇଠୁ, ଟ୍ରେଣ୍ଡିଂ ନା।
ଗୋଟେ ଅଲଗା ଭାଇ
ବାସ୍ ପୁରା
ସେଇ ତୋରି ଗଞ୍ଜି ଯୋଉ କଲର ସେଇ କଲର।
ନା, ଭାଇ କହିଲେ ମୋ ସ୍ତ୍ରୀ କାଳେ ଲାଲ ଶାଢୀ ପିନ୍ଧିବ, ସେଥିପାଇଁ ମୁଁ ଖଇରିଆଟେ ପିନ୍ଧିଦେଇଛି ନା ମ୍ୟାଚ୍ ହେଇଯିବ।
ବାସ୍। ଧନ ଦେଖୁଛୁ ନା, ମାମା ବାବାଙ୍କ ବାହାଘର କଥା ପଡିଛି ଏଠି, କେତେ ଖୁସି ଲାଗୁ ତୋତେ। ତୁ କିନ୍ତୁ ଆଇଲୁଣି, ମୋର ଭାରି ମନ ଦୁଃଖ ସେତେବେଳେ। ବୁଝିପାରିଲୁ?
ଯୋଉ ସୀମା।
ତୁ ଆସିନେ, କିନ୍ତୁ କଣ ହେଇଥାନ୍ତା କଣ, ବେଦି ଫେଦି ଭାଙ୍ଗି ଦେଇଥାନ୍ତୁ। ଏତେ ଚଗଲା ହେଲୁ ବାହାଘର ମୁଁ କିନ୍ତୁ ଦେଇ ତୁ ଆଣିବୁ ଧନକୁ। ଧନ କହିଲେ ନା, ତାକୁ ମୁଁ ନେମିନି, ସେ ଯୋଉ ଦୁଷ୍ଟ ହଉଛି। ମନ ଦୁଃଖ ହଉଛି ନା ତ ବାବା ମାମା ବାହାଘର ଦେଖିପାରିଲୁନି, ମନ ଦୁଃଖ ନା ନୁହେଁ? ଶୋଇପଡ଼ିଥିଲୁ। ଆଁ? ସେ କହୁଛି କଣ ଘଟୁଛି ମୋ ସହ? ଚେଷ୍ଟା କରୁଥିବ ଦିନ ମନେ ପକେଇବା ପାଇଁ। ତୋର ମନେ ଅଛି ନା ବାବା ମା ବାହାଘର? ମନେ ପଡୁଛି ନା?
ପାଏସ ଯୋଉ ଖାଉଥିଲେ।
ଦେଖିଥିଲି।
ଫଟୋ ନୁହେଁ, ରିଏଲ ତୁ ଦେଖିନୁ?
ଭାଇ, ଏ ପାଏସ ଖାଇବ ବୋଲି କାନ୍ଦୁ ନଥିଲା ନା?
ପାଏସ ଖାଇ ପରେ କାନ୍ଦିଲୁ। ଆମର ଯୋଉ ଛେଳି ଥିଲା, ସେଟା କହନ୍ତି ଛେଳି ତ ସରିଥିଲା, ପୁଣ୍ଟା ଟିକେ ରଖିଥିଲୁ, ଲାଷ୍ଟ ତତେ ଫ୍ରାଏ କରିଦେଲୁ। ପୁଣ୍ଟା ଖାଇଗଲୁ, ଛେଳି ପୁଣ୍ଟା। ମନେ ଖାଇଛୁ?
ମନେ ପଡିଲା।
ମନେ ପଡୁଛି ନା? ଟିକେ ପୂର୍ବ କଥା ମନେ ପକା। ଶୁଣ ଶୁଣ ଶୁଣ, ମୋ କଥା ଶୁଣୁ ତୁ। ହଉ, ଗୋଟେ ଲାଷ୍ଟ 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 କଥା ଶୁଣୁ। ଦେଖିବୁ ନା ସିନେମାର ଯେତେବେଳେ କାହାର ଗୋଟେ ପାଗଳା ହେଇଥିବ, କିଛି କଥା ମନେ ପଡୁଥିବନି, ତାକୁ ତା ମୁଣ୍ଡକୁ ମାରିଦେନି ଦିଥର ମନେ ପଡିଯାଏ। ଦେଖ।
ସେଇଟା ସବୁ ବେକାର କଥା।
ତୁ ତ ମାମା ବାହାଘର ଦେଖିପାରିଲୁ, ତତେ ଆଣିନାହାନ୍ତି ତୋ ମାମା ବାହାଘର। ହଁ।
ମୁଁ ଗୋଟେ କଥା କହିନି, ମୁଁ କହିଲି ବଦମାସ ହବୁନି, ପାଟି କରିବୁନି, ଖରା ଜୋରେ ଏମିତି ମାମୁଁ ଯାଇ।
ଧନ ଦେଖ ତ, ମାମା ତ ବାହାଘରକୁ ଆଣିଲାନି, ତୁ କାନ୍ଦିଲୁ। ତୁ ତ ଆଣିଲୁନି, କାନ୍ଦିଲା ଦେଖ। ତୁ ଆଣିଥିଲୁ, ତୁ ଆଣିବା କଥା।
ସେଟା ସବୁ ଭଲ କଥା।
ତୁ ଶୋଇ ପଡିବୁ। ତୁ ଗୋଟେ ବାବା ବାହାଘର ଜୀବନ ଥରେ, ତୁ ଶୋଇଲୁ କାହିଁକି ସେଦିନ?
ବାପା କହୁଛି ଶୋଇ ପଡୁଥିଲା, ଶଳା ଭଳି ସମାନ ଆଉ ଉଠି
ତୁ ଶୋଇ ପଡିଥିଲୁ, ତୁ କୋଇଲି ବର ହେଇପାରିଲୁନି ଟିକେ ସେଦିନ, କୋଇଲି ବର ହେଇକି ଆସିବା କଥା।
ଶୁଣୁ, ବାବା ବାହାଘର ଦେଖିବୁ ନା ଟୁଲୁଆ ବାହାଘର ଦେଖିବୁ? ଆମର କୋଇଲି ଘର ହେଇଯିବ।
ସେତେବେଳକୁ ଶୋଇ ପଡିବୁ।
ନା, ଜମା ନୁହଁ। ସେତେବେଳକୁ ଟୁଲୁଆ ଭାତ ତ ଟୁଲୁଆ ଭାତ ତ ନ ନେଲେ ଯିବ।
ମାରି ଦେଇଥିଲୁ କି ଧନ? ବାବା ବାହାଘର ଖୁସିରେ ମାରିକି କୋଉଠି ପଡିଥିଲୁ ବୋଧେ।
ଭାଇ।
ତମେ ଦେଖିଛ ନା ତମ ବାବା ବାହାଘର? ଦେଖିନ? ତମେ ବି ଦେଖିନ? ପ୍ରଭୁ, କିଏ ଦେଖିପାରିଲଣି?
ତମେ ପଚାରିଲେ ଦେଖିଛ।
ମୁଁ ଦେଖିଛି। ମୋ ବାବା ବରଯାତ୍ରୀ ଯାଇ, ମୋ ବାହାଘର ଯାଇଥିଲି, ବରଯାତ୍ରୀ ପିଇକି ମୁଁ ନାଳରେ ଗଳି ପଡ଼ିଥିଲି, ମୋର ମନେ ଅଛି। ତମେ ଦେଖିନ ମୋ ବାପା ବାହାଘର? ମୋ କୋଇଲି ଘର ମୁଁ ବୋଉ ବୋଉ ସତ ନା ବୋଉ ସତ ନା?
ମା କଣ କହୁଛନ୍ତି ପିଟେ?
ଦେଖିନ ବାହାଘର? ତା ବାପା ବାହାଘର ଦେଖିନ? ଏଇ ଶୁଣୁ, ମାମା ପଚାରିଲେ କାହିଁ ଦେଖେଇଥିଲେନି? ପଚାର ପଚାର, ତ ମାମା କାହିଁ ତାକୁ ହସି ଯାଇଛି।
କଥା ଭାଇ, ବାହାଘର, ବାପା ବାହାଘର ପୁଣି।
ମତେ ଦୁଃଖ ଲାଗୁ, ତମେ ଗୋଟେ ପିଲା, ତମ ବାପା ବାହାଘର ଦେଖିପାରିଲଣି। ଏସ୍ କଣ ବାପା ବାହାଘର ଦେଖିପାରିଲୁଣି? ଆଁ?
ଶୋଇ ପଡ଼ିଥିଲି।
ଦେଖିନୁ? ଶୋଇ ପଡ଼ିଲୁ କାହିଁକି ସେଦିନ? ହେଁ?
ସିଏ ଆମ ବାହାଘର ଭାଇ ଭିଡିଓ ଦେଖିଲେ କହିବ, ମାମା ମୁଁ କୋଉଠି ଥିଲି?
ତୁ ସେଦିନ ବାପା ବାହାଘର ବୋଲି ଅଧିକା ଟିକେ ଖୁସିର ସାଙ୍ଗମାନଙ୍କ ହାତରେ ଇଏ କରିଦେଇଥିଲୁ ଆଉ। ବାପା ବାହାଘର ବୋଲି ପାଟି ତତେ ସେ ଦାୟିତ୍ୱଟା ଦିଆହେଇଥିଲା ବୋଧେ।
ଚିନ୍ତାରେ ପକେଇ।
ପ୍ରୟାସ, ତୁ କୋଉଠି ଥିଲୁ? ଦେଖିନୁ?
ନା, ଦେଖିଛି ଦେଖିଛି।
ଭିଡ଼ିଓ ଦେଖିଛି।
ଥିଲା।
ଫଟୋ ଗୋଟେ ଥିଲା, ମୁଁ କିନ୍ତୁ ଦେଖିଛି।
ମୁହଁ ଧୁଅ, ମୁହଁ ଲାଗି।
ଧନ ଧନ।
ମା ଜଷ୍ଟ କହୁଥିଲେ ତମେ ଦେଖିଛ। ମା ହସିକି ପଳେଇଲେ।
ଓ।
ଧନ, ଏଇ ଧନ, ଶୁଣୁ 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 ଶୁଣୁ, ଗୋଟେ କଥା ଶୁଣୁ। ଏଇଠି ଟିକେ ଆ, ଏଇଠି, ଏଇ ଧନ, ତୋ ବାବା ବାହାର ଦେଖିପାରିବେ। ମୁଁ ଦେଖ, ମୁଁ ଖୁସିମା କହିଲେ, ବାବା ତମ ବାହାଘର ମୋର ମନେ ନାହିଁ, ମୁଁ ଆଉଥରେ ବାହାରିଲି ନା ନାହିଁ? ବାବା କହ
ସେଇଟା ତ ତମେ ସୁଟିଂ କଲ, ବାହାରିଲା ଫେରେ କୋଉଠି?
ତୁ ପୁଣି ନାଚିକି ଏନ୍ଜୟ କରୁଛୁ ନା କରୁନୁ?
ତାହେଲେ ମତେ କ୍ୟାମେରାମ୍ୟାନ କୁ କାଇଁ ଡାକିଲ?
ହୁଁ।
ତାହେଲେ କ୍ୟାମେରାମ୍ୟାନ କୁ କାଇଁ ଡାକିଲ?
ଆଉ ବାହାଘର କ୍ୟାମେରାମ୍ୟାନ ଆସିବ ନା କିଏ ଆସିବ?
ସେଇଟା ତ ସୁଟିଂ ହବ ତାପରେ।
ସୁଟିଂ ସେଇଟା ବି ଗୋଟେ
ସେ ବୁଝି ଏସବୁ।
ନା ନା।
ମୋ କଥା ଶୁଣ, ମୋ କଥା ଶୁଣ ସାର୍। ଶୁଣ ଶୁଣ, ମୁଁ ଭଲ ଏଠିକା ଏଠିକା ଏଠିକା, ଏଇ ଶୁଣ ତ ଦେବି, ଆସୁନୁ। ହଁ, ତୁ ବଡ଼, ସେଠି ବ, ସେଠି ବ, ବ।
ଭଣଜା, ମାମୁଁ ପାଇଁ କାଇଁ?
ବାହାଘର ମଟନ କରିଥିଲ, ହଟ ହେଲା।
ମତେ ଯାଇ କହୁଛି, ବାବା କହିଲେ ତମ ବାହାଘରକୁ ମଟନ କରିଥିଲ ଯୋଉ ସର୍ଟ ହେଲା। ସର୍ଟ ହେଲା କଣ? ଚିକେନ ଥିଲା ତ ସଫିସିଏଣ୍ଟ। ମଟନ ସିନା ସର୍ଟ ଥିଲା, ଚିକେନ ସର୍ଟ ହେଇନି ନା।
ବାବା, ତଳକୁ ତଳକୁ ମୋବାଇଲ ଖୋଜେ।
କଣ କହୁଛି?
କଣ ତାର ବୁଝାବୁଝି ହେଇଗଲେ ଭାଇ ଭଉଣୀ ଆଉ। ଏଇଠି ଘୁଞ୍ଚା।
ସକାଳୁ ଖୁସି ପଚାରୁଛି।
ଏଇଠି କହିଲା କେଜାଣି।
ଦେଇ ପଳେଇବ ନା ବାହାରିଲୁ ତ।
ଘୁଞ୍ଚା।
ଖୁସି ଆମେ ଖାଇସାରିଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଭାଇ ଭଉଣୀ ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ।
ଖା।
ଦେଖ।
ଖାଇସାର।
ଟିକେ ଟିକେ।
ଦାଣ୍ଡ ଦାଣ୍ଡ।
ଧନ, ତମେ ଜକି ଚଡ଼ି ପିନ୍ଧିନ ସକାଳୁ ଆଜି?
ହଁ, ତୋର ଶୁଖିଛି ତ, ସେଇଥିପାଇଁ ସେ ପିନ୍ଧୁନି। ମାମୁଁ ଯେତେବେଳେ ପିନ୍ଧିବ ସାଙ୍ଗ ହେଇକି।
ମ୍ୟାଗି ହେଇଗଲା 2 ମିନିଟ୍।
ଯେତେ ହେଲେ ବି ଆମ ମଜା।
ଭାଉଜ, ତମେ କମାଲ କରିଦେଲ।
କମାଲ କରିଦେଲ। ତାପରେ ତମ ଡାଇଲଗଟା
ହେଲେ ଭେଣେଇ ଭିଲେ ଭିଣେଇ ଭାଇଙ୍କୁ ଦେଲ ନାହିଁ।
ଭାଇଙ୍କୁ ପାନ ଦେଇଛି, ପାନ ଖାଇଛି।
ଭାଇ, ତମ ଡାଇଲଗଟା ଏବେ ଟିକେ କହୁନ, ଯେତେ ହେଲେ ବି।
ମସ୍ତ। ଓ ମାଇ ଗଡ୍, ତମେ ମ୍ୟାଗି ପ୍ରସ୍ତୁତ କରିଦେଲ ମାତ୍ର ଦେଢ଼ ଘଣ୍ଟାରେ। ବାह, ତମେ ତ କମାଲ କରିଦେଲ। ଏତିକି ସମୟରେ ମଟନ ବି ହେଇଯାଇଥାନ୍ତା।
ତୁ ନେଇ ଚାଲ, ରାତିକି ଛାଡ଼ିଦିଅ।
ହେଁ?
ରାତିକି ଛାଡ଼ିଦିଅ।
ହଁ, ନା, ଆଜି ବାର ନାହିଁ, କାଲି ବାର ଅଛି। ଖାଇ ପିଇକି ଚିକେନ ମଟନ ଖାଇକି ଟିକେ ଯିବ।
ନା ନା।
ନା କଣ ଭଣଜା, କଣ କହୁଛ?
ନାଇଁ, ମାମୁଁ ଘର ଆସିକି ତ ଚିକେନ ମଟନ ନ ଖାଇଲେ ଦିନରେ ଅଧୁରା ହେଇଯିବନି?
ସେଇ କଥାଟା ଟିକେ ମାମାକୁ ଟିକେ ବୁଝାଅ।
ଚିକେନ ମଟନ ଜମା ତ ଖାଉନଥିବୁ ନା?
ମାମୁଁ ଘରେ ଯାହାହେଲେ ବି ଟିକେ ଅଲଗା ନା ନାହିଁ? ମାମୁଁ ଘର ଟେଷ୍ଟଟା ଅଲଗା ନା ନାହିଁ?
ସେଇଟା ଖାଇବୁ।
ନା ନା, ଯିବା ଭାରି।
ଅଜା ରୋଷେଇ ଖାଇଲା ପରେ ତୁ ଜନ୍ମ ହେଇଥିଲୁ, ତୁ କେମିତି ଭୁଲିବୁ କହ?
ବାବୁଲା ଆଚାର ଖାଇକି ଜନ୍ମ ହେଇଥିଲି।
ହଁ।
ବାବୁଲା ଆଚାର ଆଉ ତମ ଅଜା।
ତୁ କାହିଁ କେମିତି ହଉଛୁ? କାହିଁ କେମିତି ହଉଛୁ କହନି ମତେ, କାହିଁ କେମିତି ହଉଛୁ?
ଧନ, ମନା କରନା, ମାମୁଁ କତିକି ଆସ।
କାହିଁକି ମାମୁଁ କତିକି ତୁ କାହିଁକି ଆସିଛୁ କହ?
ଧନ, ମାମୁଁ ପାଖକୁ କାହିଁକି ଆଇଛୁ?
କାହିଁକି?
ମାମା, ଲାଲ ଦିଟା ଲାଲ ନେଇଯିବି ନା ମାମା, ଲାଲ ଆଁ?
ସବୁଠୁ ବଦମାସ ହବା କଥା ନାଇଁ ଇଏ ଏବେ ବଦମାସ।
କିଏ ବଦମାସ ହବା କଥା?
ନାଣ୍ଡୁଲୁ।
ସପଟା।
ଆଇଡି ଗିଲି ଆଇଡି ଗିଲି ଯେ କି?
ଏ ନାଣ୍ଡୁଲୁ କି ଗେଲୁ ନାଣ୍ଡୁଲୁ।
ଆଉ ମୁଁ ବସିଛି, ଡ୍ରଇଂ କରିବୁ।
ଡ୍ରଇଂ କରିବ।
ନାଇଁ ନାଇଁ, ସେ ଖୁସିର ତାର ଡ୍ରଇଂ କରୁଛନ୍ତି, ତୁ ଏଇଠି ବସ।
ନା, ଖୁସିରେ ଦେଲେ କାଇଁ କରିବେ?
ହଁ, ତୁ ଏଇଠି ବସୁଛନ୍ତି।
କାଇଁ?
କାଇଁ?
ସିଏ ଦି ଜଣ ସେଠି ବସନ୍ତି, ତୁ ଏଇଠି ବ।
ତମେ ଦୁଷ୍ଟ ହଉଛ।
ନା, ଧରି ପକେଇଲି କଣ?
ଦେଖିବା, ତମେ ଅଲଗା କରିବ, ସୃଷ୍ଟିକି ଅଲଗା କରିବ, ଦେଖିବା।
ଏଇ ଧନ, ରାଜା ମାମା ଶୋଇଛନ୍ତି, ଯା ଯା, ଡାକୁଥିଲେ ତୋତେ।
ମୁଁ ଶୁଣି କହିଲାନି ମତେ, କହିଲା ତୁମେ ସବୁ ଖରାପ, ରାଜା ମାମୁଁ ଭଲ। ମୁଁ ଯାଉ ଯାଇ କହୁଛି, ଆକ୍ସିଡେଣ୍ଟଟା କେବେ ହେଇଥିଲା? ଏବେ ତ ଭଲ ହେଇଗଲାଣି।
ରାଜା କହୁଛି।
ଭାଇ ଦେଖିଲା ପୁରା ଏବେ ଆସିଛି ଆଉ ଛାଡିଗଲା ପରେ କାହିଁ
କହିଲା ଗୀତା ଏଇ କୁଆଡେ ଗଲା? ଖାଲି ତା ବାପ ଘରକୁ ପଳେଇଛି କି ନା ତା ଶ୍ୱଶୁର ଘରକୁ ପଳେଇଲା?
କଣ?
କିନ୍ତୁ ସବୁଠୁ ମନ ଦୁଃଖ କିନ୍ତୁ ମୋର ପାଇଁ ମୋର ଧନ, କିନ୍ତୁ ତୋ ବାପା ବାହାରେ ଦେଖିପାରିଲୁନି।
ଏ ଆମେ ସମସ୍ତେ ଦେଖିଲୁ, ଦେଖିପାରିଲୁନି।
ତୁ ଦେଖିପାରିଲୁନି।
ଏ ଖୁସି ମାମା ଦେଖିଛି।
ହେଁ? ମୁଁ ଦେଖିଛି। ତୁ କିନ୍ତୁ ବରଯାତ୍ରୀ ଆଇଲୁନି କାହିଁକି କହ? କଣ କରୁଥିଲୁ? ଶୋଇ ପଡିଥିଲୁ ତୁ। ବାପା ବାହାରେ ଦେଖିପାରିଲୁନି, ଶୋଇ ପଡିଥିଲୁ ବୋଧେ ନା?
ପିଣ୍ଟୁ।
କାମ ନ ଦେଇଛି।
କାଉ କାଉ। ମୁଁ ତାକୁ ମୁଠେଇକି ଧରିଛି। ଧନ।
ତମକୁ କାଲି କାମୁଡ଼ି ଖଡ଼ିଆ କରିଥିଲା।
ଧନ, ତୁ ଧୀରେ କଥା କହ, ସେ ଧୀରେ କଥା କହ। ପିଣ୍ଟୁ, ତୁ ବଦମାସ। ଧନ, ଧନ, ମାମା ଆଇଲା। ଆମ ଏଇ ମାମା ଆଇଲା, ମମି ଆଇଲା। ସୀମା।
କହିଲେ ଭାଇ ଯୋଉ ପଖାଳ ଖାଇବେ, ଖାଲି ପଖାଳ ଖାଇବେ ନା ଆଉ କିଛି ଦେଇତେ ପଡିବ?
ଭାଇ କଣ କହିଲେ ଜାଣିଛୁ? ଭାଇ ଉଦା ବା ପୋଛି ପକେଇବି ଟିକେ ଗରମ।
ହେ ଭାଇ, ଏଟା ଗାଣ୍ଡିଟା ପୁତୁଲେ।
ତମେ ତ ସମସ୍ତେ ଗାଣ୍ଡି।
ମା, ମା, ଆଜି ଭାଇ, ତମେ ଯାହା କର, ତମ ଉପରେ ଆଜି ସେଇଟା ହଉଛି ଭାଇ।
ମୁଁ ଧରିଛି।
ଭାଇଙ୍କ ଗାଣ୍ଡି ଅତି ଆନନ୍ଦ।
ଦାନ୍ତ ଘଷିଦେବି।
ଦେଇଲ, ଦେଇଲ, ଠିକ କରୁଛୁ, ଦେଇଲ ତ ଠିକ କରୁଛୁ।
ଆଉ ଗୋଟେ କଣ? ଆଉ
ଠିକ କରୁଛୁ।
କଣ କରୁଛି? ଠିକ ଅଛି ତ?
ତୁ ଦେଖ, ତୁ ଦେଖ।
ଆରେ ଆରେ, ଏପଟେ କଣ ହେଲେ?
ମୋ ବୋଉକୁ କଣ ମାରୁଛୁ?
ଭାଇ।
ଏତେ ବାଜିରେ ମାମୁଁ, ଛି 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 ରେ ନାନୀ।
ଆଉ ଥରେ, ଆଉ ଥରେ।
ଆରେ କରିଦିଅ ଟିକେ ଧନ।
ଛି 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 ରେ ନାନୀ, ଛି ଛି। ତାପରେ ଏତେ ବାଜିରେ ମୁଁ ଶୋଇ ପାରିଲିନି ମାମୁଁ।
କାମୁଡ଼ି ଦବ ବା।
ଧନକେ ଚିହ୍ନଲୁ ତୁଇ ନନି ସିନା, ମନକେ ଚିହ୍ନଲୁ ନାଇଁ। ବାବାକୁ ଚିହ୍ନଲୁ, ମାମାକୁ ଚିହ୍ନଲୁ, ମାମୁକୁ ଚିହ୍ନଲୁ ନାଇଁ। ମାମୁ ନାହିଁ ବୋଲି ମୋର ପାଖେ ତୁ ସବୁ କିଛି ଛାଡ଼ିଦେଲୁ।
ମିଟିଟା ଭୁଲି ଯାଇଛି।
ମାମୁଁ ଅଛି ସିନା, ତୋର ପାଖେ ଆଉ କିଛି ନାହିଁ, ଜାଣି ନ ପାରିଲୁ। ମାମୁଁ ଥିଲେ ତୋର କିଛି ଡର ନାହିଁ, ସେ ତୁ ବୁଝି ନ ପାରିଲୁ। ବାବା ମାମା ତୋ କଥାରେ ପଡିକି ମତେ ତୁ ମାରୁଥିଲୁ। ଛି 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 ରେ ଧନ, ଛି ଛି ଛି।
ଆଉ ଛିରେ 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 ମାମୁଁ, ତମର ଆଜି ଏତେ ବେଜିତି।
ଛି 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 ରେ ଭଣଜା ଛି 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 ରେ ଭଣଜା ଛି ରେ ଛି ରେ ଛି।
ଛି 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 ରେ ମାମୁଁ ଛି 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 ରେ ମାମୁଁ ଛି ରେ ଛି ରେ।
ବାବା ବାହାଘର ଦେଖିପାରିଲୁଣି, କେଡ଼େ କଥା କରିଦେଲୁ। ମାମା ବାପା ବାହାଘରକୁ ତୁ ବରଯାତ୍ରୀ ନ ଆସି ପାରିଲୁ। ଛି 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 ରେ ନନି, ଛି ଛି ଛି।
ଆଉ ତମେ ଏତେ ବଦମାସି ହେଲ ଯେ, ଛି ଛି ଛି।
ବାବା ମାମା ବାହାଘରରେ ତୁ କୋଇଲି ବର ନ ହେଲୁ। କୋଇଲି ବର ହବାକୁ ତତେ କେତେ ଆଶା କରିଥିଲୁ, ତୁ ହେଲେ ଆସିଲୁଣି ରେ ଧନ, ଛି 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 ରେ ଭଣଜା ଛି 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 ରେ ଭଣଜା ଛି ରେ ଛି ରେ ଛି।
ଛି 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 ରେ ମାମୁଁ ଛି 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 ରେ ମାମୁଁ ଛି ରେ ଛି ରେ ଛି।